ବଲାଙ୍ଗୀର ଜିଲ୍ଲା ଦେଓଗାଁ ଥାନାରେ 6 ଅଟକ, ଦେଶୀ ପିସ୍ତଲ ଜବତ। ବରଯାତ୍ରୀରେ ଗଣ୍ଡଗୋଳ କରିବାକୁ ଯାଇ ଧରାପଡ଼ିଛନ୍ତି ଦୁର୍ବୃତ୍ତ। ବେଦୀରେ ବରକୁ କରିଥାନ୍ତେ ହତ୍ୟା, ସୁପାରି ନେଇ ଆସିଥିବା ଚର୍ଚ୍ଚା। ଦେଓଗାଁ ଥାନା ଗାଇବାହାଲରୁ ବାବିଜୋରକୁ ଯାଇଥିଲେ ବରଯାତ୍ରୀ। ଦୁର୍ବୃତ୍ତଙ୍କୁ ଅଟକ ରଖି ପଚରାଉଚରା କରୁଛି ଦେଓଗାଁ ପୋଲିସ। ମିଳିଥିବା ସୂଚନା ଅନୁସାରେ ବଲାଙ୍ଗୀର ଜିଲ୍ଲା ଦେଓଗାଁ ଥାନାର ଗାଇବାହାଲ ଗାଁରୁ ଓଡ଼ାର ପଞ୍ଚାୟତର ବାବିଜୋର ଗାଁକୁ ବରଯାତ୍ରୀ ଯାଇଥିଲେ। ଖିଆପିଆ କରି ବରାତି ନାଚିବା ପରେ କିଛି ନିଶାଖୋର ଯୁବକ ଦେଶୀ ବନ୍ଧୁକ ସହ ଅସ୍ତ୍ରଶସ୍ତ୍ର ଧରି ବେଦୀ ଉପରେ ବରକୁ ମାରିବା ପାଇଁ ପ୍ରସ୍ତୁତି ହେଉଥିବା ବେଳେ ଏହାର ସୁରାଗ ପାଇ ଉପସ୍ଥିତ ଥିବା ଲୋକେ ନିଶାଖୋରଙ୍କୁ କାବୁ କରି ପୋଲିସକୁ ଖବର ଦେଇଥିଲେ। ଏନେଇ ଦେଓଗାଁ ପୋଲିସ ଘଟଣାସ୍ଥଳକୁ ରାତ୍ରି ପ୍ରାୟ 1ଟାରେ ପହଞ୍ଚି ଯୁବକମାନଙ୍କୁ ଗିରଫ କରି ଦେଓଗାଁ ଥାନାକୁ ଆଣି ପଚରାଉଚରା କରୁଛି। ଏହାର ପଛରେ ସୁପାରି କିଲର ଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ଦେଓଗାଁ ଥାନା ଅଞ୍ଚଳରେ ବେଧଡ଼କ ଭାବେ ନିଶା ଟାବଲେଟ୍ ସହ କଫ୍ ସିରପ୍ ବିକ୍ରି, ମଦ ବିକ୍ରି ହେଉଥିବାରୁ ଏଭଳି ଅସାମାଜିକ କାର୍ଯ୍ୟକଳାପ ବୃଦ୍ଧି ପାଉଛି ବୋଲି ଅଭିଯୋଗ ହେଉଛି। ପାଟନାଗଡ଼ରୁ ପାଟନା ସମାଚାର।
ଆଁ?
ଆଜ୍ଞା, ମୁଁ କୁକୁର।
କୁକୁର ଖାଇର କାହିଁ ହେଇଥିଲ ତମେ?
ଆଜ୍ଞା, ଆମର ଝଗଡ଼ା ଥିଲା ବୋଲେ ସାଙ୍ଗ।
କିଏ?
ସେ ମୋ ସାଙ୍ଗ ଗୋଟେ।
କାଁ ନା ସଦା ନା?
ଶାନ୍ତ।
କେନ୍ ଗାଁର?
ମହଲେର।
କେନ୍ ଗାଁର ବୋଇଲ?
ମହଲେର।
ମହଲେର କିଏ?
ଶାନ୍ତ ଗୋକୁଳ ପିଲା।
ଆଚ୍ଛା, ବେଲେ ଝଗଡ଼ା ଥିଲା?
ତାଙ୍କର ହେନ୍ତା ଆଗରୁ ଟିକେ ଝଗଡ଼ା ଥିଲା।
କାର ସାଙ୍ଗେ ସେଟା?
ହାଁ?
କାର ସାଙ୍ଗେ ଝଗଡ଼ା ଥିଲା?
ସେଟା ଏଇ ବ୍ରେସ୍ ବୋଲି।
ଓହୋ, ଏଇ ବରପିଲା ସାଙ୍ଗେ ଝଗଡ଼ା ଥିଲା?
ପିଲା ସାଙ୍ଗେ ନାଇଁ।
ହଁ।
ହେନ୍ତା ତାଙ୍କର କିଏ ଗୋଟେ ସେଟା।
ଓହୋ, ବୋଲେ ତମକୁ ପଠେଇଥିଲା ଏଇଟା? କାଁ କରବ ବୋଲି ପଠେଇଥିଲା?
ହେନ୍ତା ଖଣିଆ ଦୁନିଆ କରବା ଲାଗି।
ଆଁ?
ଖାଲି ଖଣିଆ ଦୁନିଆ ଖାଲି କରବା ଲାଗି।
ଖଣିଆ।
ହେତେବେଳେ ମାରବାର୍ ଲାଗି ଆର୍ ଇହାଦେ ଫେନ୍ ଖଣିଆ ଟୁଣିଆ ବୋଲୁଛୁ। ଏଇଟା ମେରା ମେରା ପିଟ, ତାରପରେ ଯେ କହବା। ହଁ, ଇହାଦେ ଫେନ୍ ଗୋଟେ ଶୁଣୁଛୁ କଥା।
କେତେ ଲୋକ ଆଇଥିଲ ତମେ?
ଆଜ୍ଞା, 10ଟା।
10ଟା। ଛଅଟା ଧରା ପଡ଼ିଛନ୍, ତୋର ସାଙ୍ଗେ ସାତ, ଆର୍ ତିନିଟା ପଲେଇଛନ୍।
ତିନିଟା ପଲେଇ।
କେନ୍ ଗାଁର ସେମାନେ?
ଗୋଟେ ଆମର ଗାଁର।
ତୋର କୁକୁର ଖାଇର ଆଗା ଆରୁ?
ଆଉ ଟିକେ ମାନେ ମିଶିକରି ଥିଲେ।
ଟୋଟାଲ ତମେ ସବୁ ଯେନ୍ 10 ଜଣ ଥିଲ, ସବେ କୁକୁର ଖାଇର କି ଆର୍ କେନ୍ କେନ୍ ଗାଁର?
ସବୁ କୁକୁର।
କେନ୍ କେନ୍ ଗାଁର?
ବିଣ୍ଡୋରିର ଗୋଟେ ତିନି ଚାରି।
ହଁ।
ଆଉ ବରଝର।
ହଁ।
ବରଝର ଗୋଟେ ଯୋଡ଼େ ହେବେ।
ଆଚ୍ଛା। ବେଲେ ତମକୁ ପିଟବାର୍ ଲାଗି ପଠେଇଥିଲା ସେ ସୁଶାନ୍ତ ବିଶ୍ୱାଳ। ଓହୋ, ତାର ବୁଆ ନା କାଣା ନ?
ଗୋକୁଳ ମିଶ୍ର।
ଓ, କାଁ କରସି ସେ?
କିଏ?
ଏ ସୁଶାନ୍ତ।
ଗାଡ଼ି ଫାଡ଼ି ରଖିଛନ୍ତି।
ହୁଁ।